ଟ୍ୱିନ୍ ସିଟିରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ଆଉ ଏଥିପାଇଁ ଟ୍ୱିନ୍ ସିଟିରେ ପେଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିବା ସହ ବ୍ଲକିଂ ଆଉ ଚେକିଂକୁ ମଧ୍ୟ ଅଧିକ ଜୋରଦାର କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ କମିଶନରଙ୍କୁ ସରକାର ନିର୍ଦ୍ଦେଶ ଦେବା ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ସବୁ ଛକଗୁଡ଼ିକରେ ପୋଲିସ ଜୋରଦାର ଚେକିଂ କରିଛି। ଖାରବେଳ ନଗର, ରାଜମହଲ, ଏୟାରପୋର୍ଟ ଛକ, ଡମଣା ଛକ, ପଟିଆ ଛକ ସହ ଅନ୍ୟ ଛକଗୁଡ଼ିକରେ ଗାଡ଼ିକୁ ଅଟକାଇ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ସହ ଗାଡ଼ିର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଭୁବନେଶ୍ୱର ଡିସିପି ସବୁ ଛକକୁ ବୁଲି ବୁଲି ପଇଁତରା ମଧ୍ୟ ମାରୁଛନ୍ତି। ଆଉ ଯିଏ ନିୟମ ଉଲ୍ଲଂଘନ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିଏ ନିୟମ ଉଲ୍ଲଂଘନ କରୁଛି ଆଉ କିଏ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଛି, ତାହା ମଧ୍ୟ ଯାଞ୍ଚ କରାଯାଉଛି। ସେଭଳି କଟକରେ ସୋମବାର ବିଳମ୍ବିତ ରାତିରେ କଟକ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ସହରର ସବୁ ଥାନାରେ ବ୍ଲକିଂ ଚେକିଂ କରିବା ସହ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଅନ୍ଧାର ରାତିରେ ବିଭିନ୍ନ ଅଞ୍ଚଳରେ ପିସିଆର୍ ଘନ ଘନ ପଇଁତରା ମାରିବା ସହ ସହରର ବିଭିନ୍ନ ଥାନା ଅଞ୍ଚଳରେ ସବୁ ଗାଡ଼ିଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଭୁବନେଶ୍ୱର ଡିସିପି ଛକ ବୁଲି ବୁଲି ପଇଁତରା ମାରି ଦେଖୁଛନ୍ତି କିଏ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଛି ଏବଂ କାହାର କାଗଜପତ୍ର ମଧ୍ୟ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।